ଢାଙ୍କୁଛୁ କ'ଣ ପାଇଁ? ତା ଢାଙ୍କୁଛୁ କ'ଣ ପାଇଁ?
ଗରମ ହେଇକି ଆସିବେ।
ଗରମ ହେବେ ଆଉ ଶୀତ ଲାଗିବ ନା କ'ଣ? ଆଁ, ନେଇଯାଉଛି। ତା ନାଁ କ'ଣ ଦେଇଛୁ?
ତା ମାଟା ହଉଛି ମମତା।
ହଁ।
ନା, ତା ନାଁଟା ହଉଛି, ତା ମାଟା ହଉଛି ପଦ୍ମ। ତା ନାଁ ନୂଆ ନାଁ। ଆଉ ହଉଛି ତା ଝିଅ ନାଁ ହଉଛି, ତା ନୂଆ ନାଁ ହଉଛି କ'ଣ ଗୋଟେ, ପ୍ରିୟା।
ପ୍ରିୟା। ଆଉ ଯୋଉ ଦୁଇଟା ଅଛନ୍ତି?
ଆଉ ପୁଅଟା ନାଁ ହଉଛି, ତା ନାଁ ହଉଛି କ'ଣ ସେଟା, କ'ଣ ଗୋଟେ କୁହନ୍ତି।
କ'ଣ କହୁନୁ ଜଲ୍ଦି, ନାଁଟା କ'ଣ?
କ'ଣ ଗୋଟେ ପ୍ରିୟା, ତା ନାଁ ଟିକ୍।
କ'ଣ ଟିକ୍? ପୁଅଟା ନା? ଆଉ ଗୋଟେ ଯୋଉ ଅଛି?
ତା ଝିଅଟା ନାଁ ହଉଛି କ'ଣ ଗୋଟେ।
କ'ଣ ତା
ହଉଛି?
ତା ନାଁ କ'ଣ, ପୁଅଟା ନା?
କ'ଣ ଗୋଟେ।
ତୁ ପୁଅଟା ନାଁ ଦେଇଛୁ, ତୁ ଜାଣୁ ନା?
ଇଏ ହଉଛି କ'ଣ ଗୋଟେ ନାଁଟା।
ହଉ, ତା ଦେଖେଇଲୁ ଟିକେ କ'ଣ କରୁଛନ୍ତି ତ, ତା ପିଲା ଛୁଆ ସବୁ କ'ଣ କରୁଛନ୍ତି। ହଁ, ହେଇ ଏଇଟା ତା ନାଁ କ'ଣ, ମାଟା ନା?
ଏଇଟା।
ତା ମା କାଇଁ? ହଁ, ତା ନାଁ କ'ଣ କହିଲୁ?
ନା ପଦ୍ମ।
ପଦ୍ମ। ତାପରେ ଆଉ ଗୋଟେ ନାଁ କ'ଣ କହିଲୁ?
ଏ ନା ସୁବିତା।
ଆଁ?
ସୁବିତା।
କୋଉଟା ନା? ହଁ, ତାପରଟା ନା?
ଏଇଟା ନା, ଏଇଟା ନା ଚନ୍ଦନ।
ହଁ, ଚନ୍ଦନ। ପୁଅଟା ନା ଚନ୍ଦନ, ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ହଁ, ଆଉ ଗୋଟେ ଯୋଉ ଝିଅଟା ନା? ଏଇ ଯୋଉ ଆଉ ଗୋଟେ ଅଛି, ସେ ଝିଅ ନା ପୁଅଟେ? ତ କଣ୍ଢେଇଟା ଏଇଟା କ'ଣ ପୁଅ ନା ଝିଅଟେ? ଝିଅଟେ। ୟା ନାଁ କ'ଣ? ମଲ୍ଲି। ଆଁ, ମଲ୍ଲିର ହାତ ବନଉଛୁ ନା କ'ଣ? ଆଁ?
ତାର ହାତ ଥାଏ ନା ଲୋ।
ମଲ୍ଲିର ହାତ ବନଉଛୁ ନା କ'ଣ ଏଟା? ଗୋଟେ ମଲ୍ଲିର ହାତ ବନଉଛୁ ନା କ'ଣ? ଆଁ, ତା ଗୁଡ଼ କାଇଁ?
ହାତଟା ତଳକୁ ନା, ତଳକୁ ନା, ଏବେ ସିଧା।
ତା ଗୁଡ଼ କାଇଁ ଲୋ?
ତା ଗୁଡ଼
ନାହିଁ ତା ଗୁଡ଼। ସେଟା ଜଟଟା ନା କ'ଣ ଏଟା? ଆଁ?
ଜଟ।
ଜଟ ନା କ'ଣ କହୁନୁ? ଆଁ, ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ ସବୁ କି କି ପରିବା ଲଗାହେଇଛି ଆପଣମାନଙ୍କୁ ଦେଖାଉଛି। ବାଇଗଣ ଛୋଟ ଛୋଟ ହେଇଛି, ଫୁଲ ଜଷ୍ଟ ଆସୁଛି। ଏପଟେ ଦେଖନ୍ତୁ, ବଡ଼ ବଡ଼ କେତେ ସୁନ୍ଦର ଦେଖାଯାଉଛି ଗେଣ୍ଡୁ ଫୁଲ। ଏଠି ଦେଖନ୍ତୁ, ଉଲକୋବି ଲଗା ହେଇଛି। ଏଠି ବି ବାଇଗଣ ଗଛ ଲଗା ହେଇଛି, ଛୋଟ ଛୋଟ ହେଇଛି। ଏପଟେ ଦେଖନ୍ତୁ, ଧନିଆ ଜଷ୍ଟ ହେଉଛି ଏବେ। ଏଠି ଟମାଟୋ ଲଗା ହେଇଛି। ଏଟା ଆମ ଗଢ଼ିଆ, ମାଛ ଛଡ଼ା ଯାଇଛି। ଏଠି ବି ଲଗା ହେଇଛି ଉଲକୋବି, ବେଶୀ ଲଗାଯାଇଛି ଉଲକୋବି ଆମ ବାଡ଼ିରେ। ଏଠି ଦେଖନ୍ତୁ, ହାଇବ୍ରିଡ଼ ଅମୃତଭଣ୍ଡା ଗଛ ଲଗା ହେଇଛି। ରସ ଏଖଣା ଆସୁଛି, କଷି ଆସୁଛି, ବେଶୀ ବଡ଼ ହେଇନାହିଁ। ଏଠି ବି ଦେଖନ୍ତୁ, ବେଶୀ ଗଛ ମୋଟା ବି ହେଇନାହିଁ, ଜଷ୍ଟ ଆସୁଛି ଏବେ। ଏଠି ବି ଏଇ ଗଛ ଦେଖନ୍ତୁ, କଷି ଧରିଛି ଗୋଟେ, ଫୁଲ ଆସୁଛି। ଏ ଦେଖନ୍ତୁ, ଆମର ଯେଉଁ କୁହନ୍ତି ବର୍ଦ୍ଧମାନ କଦଳୀ, ବଡ଼ ବଡ଼ ହୁଏ କଦଳୀ। ଏସବୁ ଏଠି ବି ଗଛ ଲଗା ହେଇଛି ଗଡ଼ିଆ ସାଇଡ଼ରେ। ଏଠି ଟମାଟୋ ଗଛ ଲଗାଯାଇଛି। ଏପଟେ ଦେଖନ୍ତୁ, ସଫେତା ଗଛ ଲଗାଯାଇଛି। ଏଠି ବି ଦେଖ, ତା ଫୁଲ କଷି ଜଷ୍ଟ ଆସୁଛି, ଫୁଲ ଧରିଛି। ଦେଖନ୍ତୁ। ଦେଖନ୍ତୁ, ଏଟା ସଜନା ଗଛ ଲଗା ହେଇଛି, ଏଟା ବାରମାସୀ ସଜନା। ଏଠି ଦେଖନ୍ତୁ, ଉଲକୋବି ଲଗା ହେଇଛି। ଏହାକୁ ଦେଖନ୍ତୁ, ଏଠି ଫୁଲ ଗଛ ବି। ଏପଟେ ଦେଖନ୍ତୁ ଟମାଟର। ଏଠି ବାଇଗଣ ବି ଲଗାଯାଇଛି, ଛୋଟ ଛୋଟ ହେଇଛି ଗଛ ସବୁ।
ଦେଖନ୍ତୁ କେତେ ବଡ଼ ବଡ଼ ଦେଖନ୍ତୁ ଗେଣ୍ଡୁ ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛ, ଜଷ୍ଟ ଏଟା ତ ଏବେ ଫୁଲ ଆସୁଛି, ଏବେ ବେଶୀ ବଡ଼ ଗଛ ନୁହଁ। ଏପଟେ ଦେଖନ୍ତୁ ଗେଣ୍ଡୁ ଫୁଲ ଦେଖନ୍ତୁ ଲଗା ହେଇଛି। ଦେଖନ୍ତୁ ଏଠି ଫୁଲ ଜଷ୍ଟ ଆସୁଛି ଅମୃତଭଣ୍ଡା ଗଛରେ। ଲଙ୍କା ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ହେଇଛି। ଏଠି ବି ଲଙ୍କା ଗଛ ଲଗା ହେଇଛି ଏ ସାଇଡ଼ରେ ଗୋଟେ। ଏଠି କଦଳୀ ଗଛ ଲଗା ହେଇଛି, ଏଇଟା ପାଚିଲା କଦଳୀ, ଏଇଟା ବେଶୀ ବଡ଼ ହେଇନାହିଁ। ଏଠି ଦେଖନ୍ତୁ କୋଶଳା ଶାଗ କରାଯାଇଛି, ଏଠି ହେଇଛି ଭଲ ଭାବେ ହେଇଛି ବି ଶାଗ। ଏଠି ଦେଖନ୍ତୁ ପପେୟା ଗଛ, ଦେଖନ୍ତୁ ଅମୃତଭଣ୍ଡା ଗଛ ଦେଖନ୍ତୁ, ପୁରା ତଳଠୁ ଉପର ପର୍ଯ୍ୟନ୍ତ ପୁରା ଫୁଲ ଅଛି ଅମୃତଭଣ୍ଡା, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏଠି ବି ସେଇ କୋବି ଗଛ ଲଗା ହେଇଛି। ଏଇଟା ହେଲା ଆମର କୁନ୍ଦୁଡ଼ି ଗଛ, ଜଷ୍ଟ ଫୁଲ ଆସୁଛି ୟାର, କଷି ଧରୁଛି ଗୋଟେ ଗୋଟେ। ଏଠି ଦେଖନ୍ତୁ ପିଆଜ ଲଗା ହେଇଛି। କୁକୁଡ଼ା ବି ରଖା ହେଇଛି ଆମର, ଦେଶୀ ଅଛି, ଅଷ୍ଟ୍ରେଲିଆ ଅଛି। ଏଠି ଦେଖନ୍ତୁ ଏଇ ଅମୃତଭଣ୍ଡା ଘର ସାମ୍ନା ଏଇଟା ଧରିଛି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଚାରିଟି। ଏଠି ଦେଖନ୍ତୁ ଫୁଲ ଦେଖନ୍ତୁ, ଆଗ ଘର ସାମ୍ନାରେ ଇଏ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଲୋକ ସବୁ ଛିଡ଼େଇ ନେଉଛନ୍ତି ବୋଲି ଜାଲି ଲଗା ହେଇଛି ସାଇଡ଼ରେ, ରାସ୍ତା ସାଇଡ଼ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖା, କେତେ ବଡ଼ ବଡ଼ ହେଇଛି ଗେଣ୍ଡୁ ଫୁଲ। ଓକେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏଇଠି ମୁଁ ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।